ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni Lifestyle. ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି କି ଆପଣମାନେ ମୋ ପୁଅକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ, କାହିଁକିନା ତାର ଆଜି ହାପି ବର୍ଥଡ଼େ। ତ ତାର ଆଜି ବର୍ଥଡ଼େରେ ଦେଖିପାରୁଥିବେ କେମିତି ବର୍ଷା ପକାଉଛି, ଦେଖନ୍ତୁ। ତ ବହୁତ ଜୋରସେ ବର୍ଷା ପକାଉଛି, କ୍ୟାମେରା ଫ୍ରଣ୍ଟ କ୍ୟାମେରାରେ ଜଣାପଡ଼ୁନି। ତାପରେ ଆମ ଘର ସାମ୍ନାରେ ବି ଗଛ ପାଇଁ ଟିକେ ଟିକେ ପକାଉଛି, କିନ୍ତୁ ରିଅଲରେ ବହୁତ ହି ଜୋରସେରେ ବର୍ଷା ପକାଉଛି। ଆପଣମାନଙ୍କୁ ମୁଁ ଦେଖାଉଛି। ତ ମିକୁ ଗାଧେଇନି ବି ଏତେ ଯାକେ, ମନ୍ଦିର ବି ଯାଇନି, କାହିଁକିନା ଯେତେ ଜୋରେ ବର୍ଷା ପକାଉଛି ମନ୍ଦିର ନେଇକି ଯିବାଟା ସମ୍ଭବ ନୁହେଁ। ଆଉ ତେଣୁକରି ସେ ଯିବ ମନ୍ଦିର, ଟିକେ ଲେଟ୍ରେ ଯିବ। ଆଉ ତା ଜନ୍ମଦିନ ପାଇଁକା ଏଠି ଚକୋଲେଟ୍ ସବୁ ନେଇକି ଆସିଛି, ସବୁ ଚକୋଲେଟ୍ ନେଇକି ଆସିଛି, ଚକୋଲେଟ୍ ସାଙ୍ଗମାନଙ୍କୁ ବାଣ୍ଟିବ। ଆଉ ବାକି କେକ୍ ତ କାଟିବୁନି ଆମର, କାହିଁକି ନା ଆଜି ହେଉଛି କି ଶ୍ରାବଣ ମାସ, ମୁଁ ବୋଲବମ୍ ନେଇକି ଯିବି। ଆଉ କେକ୍ଟା ଯେହେତୁ ଅଣ୍ଡାରେ ତିଆରି, ତ କେକ୍ ବନା ହେବନି। ଆଉ ପୁଅ ଆମର ସକାଳୁ ମାନେ କ୍ଷୀର ହର୍ଲିକ୍ସ ପିଇକି ବସିଛି। ତା ବାବା ମିଠା ପିଠା ନେଇକି ଆସିବେ ସମସ୍ତଙ୍କୁ, ତା ସାଙ୍ଗ ପିଲାମାନେ କି ଯେଉଁମାନଙ୍କୁ ବି ଆମେ ଡାକିଛୁ, ସେମାନଙ୍କୁ ସବୁ ଆମେ ଦେଇଦେବୁ ମିଠା। ଆଉ ବାକି ଯାହା ଘରେ ବନେଇବୁ ଖାଇବା ପାଇଁ, ସାଧା ବିନା ପିଆଜ ରସୁଣରେ ତ ବନେଇବୁ। ସବୁ ବର୍ଷ ତାର କେକ୍ କଟା ହୁଏ, ସବୁ କିଛି ହୁଏ, କିନ୍ତୁ ଏ ବର୍ଷ କେକ୍ କଟା ହେବନି। ଏ ବର୍ଷ ବୋଲି ନାହିଁ, ଏ ବର୍ଷଠୁ 4-5 ବର୍ଷ ପର୍ଯ୍ୟନ୍ତ, ଯେତିକି ବର୍ଷ ଯାକେ ମୁଁ ନେବି ବୋଲବମ୍, ସେତିକି ବର୍ଷ ଯାଏ ତାର କେକ୍ କଟା ହେବନି, କାହିଁକିନା କେକ୍ଟା ଯେହେତୁ ଆଇଁଷ ଅଣ୍ଡାରେ ତିଆରି, ତ ସେଥିପାଇଁ। ଆଉ ତ ଆପଣମାନେ ମୋ ପୁଅକୁ ବହୁତ ସାରା ଆଶୀର୍ବାଦ କରନ୍ତୁ, ଆଉ ଯେ କି ସେ ଗୋଟେ ଭଲ ମଣିଷ ହଉ, ଭଲ ପାଠ ପଢ଼ୁ, ଆଉ ସବୁବେଳେ ସୁସ୍ଥ ରହୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣମାନେ ପ୍ରାର୍ଥନା କରନ୍ତୁ।
ସାଙ୍ଗମାନେ, ବର୍ତ୍ତମାନ ମିକୁ ବର୍ଷାରେ କିନା ପଳେଇ ଆସିଛି ଲକ୍ଷେଶ୍ୱର ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଆଉ ଭିଡ଼ିଓ ବି ଭଲସେ ବନେଇ ହେଉନି, କାହିଁକିନା ଏତେ ଜୋରସେ ବର୍ଷା ହେଉଛି, ନାହିଁ ନଥିବ ବର୍ଷା ହେଉଛି। ଯେହେତୁ ଶ୍ରାବଣ ମାସରେ ପୁଅ ଜନ୍ମ ହେଇଛି, ତ ବର୍ଷା ଦିନେ ହିଁ ଜନ୍ମ ହେଇଛି, ବହୁତ ସାରା ବର୍ଷା ହେଉଛି। ତଥାପି ମନ୍ଦିରରେ ଭଲସେ ପୂଜା ହେଇଯାଇଛି। ଆଉ ପୂଜା ସରିଲା ପରେ ପୁଅ ଆମର ଏଠି ଭୋଗ ଖାଉଛି ବସିକି। ଆଉ ଆମେ ବର୍ତ୍ତମାନ ଘରକୁ ଯିବୁ। ବହୁତ ଜୋରେ ବର୍ଷା ହେଉଛି, କାହିଁକିନା ବର୍ଷାରେ ଭଲସେ ମଣିଷ କିଛି କରିପାରିବ କି ନାହିଁ, ସେଇଟା ବି ମଣିଷକୁ ମାନେ ଡାଉଟ୍ରେ ମୁଁ ଅଛି। ଦେଖିବା କ'ଣ ହେଉଛି, ଘରକୁ ଯିବା, ରାତି ହଉ, ଦେଖିବା ରାତିକି କ'ଣ କୋଉତା ହେଉଛି ନ ହେଉଛି। ଆଉ ଘରକୁ ଗଲାବେଳେ ବାକି ସବୁ କେକ୍ ଫେକ୍ କିଣିକି ନେଇକି ଯିବା। ସାଙ୍ଗମାନେ, ତ ବର୍ତ୍ତମାନ ମୁଁ ମନ୍ଦିରରୁ ଆସିଲା ବେଳେ ପୁଅ ପାଇଁ ସବୁ ନେଇକି ଆସିଛି, ବେଲୁନ ଆଉ ଛୁରୀ ଆଉ କ୍ୟାଣ୍ଡେଲ୍ ଆଉ ମିଠା ଆଉ ହେଲା ଚକୋଲେଟ୍ ଗୋଟେ ବଡ଼ଟା, ଆଉ ଯାହା ଯାହା ମାନେ ବର୍ଥଡ଼େ ପାଇଁ ଦରକାର। ତ ଏଇଟା ଗୋଟେ ତା ମୁଣ୍ଡରେ ଟୋପି ଆଉ ବର୍ଥଡ଼େ କେକ୍। ଆଉ ଏ ଦେଖିପାରୁଥିବେ, ଏରା ସବୁ ଚକୋଲେଟ୍ ଆସିଛି, ଏରା ସବୁ ଚକୋଲେଟ୍ ଆସିଛି, ସାଙ୍ଗ ପିଲାକୁ ସିଏ ବାଣ୍ଟିବ ତାର ନେଇକି। ଆଉ ଏଇଟା କେକ୍ଟା ଆସିଛି, କେକ୍ଟା କେମିତି ଲାଗୁଛି ଆପଣମାନେ ଦେଖିବେ, ତ ଫାଇନାଲ୍ ଦେଖିକି କହିବେ। ତ ଚାଲନ୍ତୁ, କାମ ଦାମ ସବୁ ସାରିଲା ପରେ ବର୍ତ୍ତମାନ ଆମେ ରୋଷେଇରେ ଲାଗି ପଡ଼ିଛୁ। ଯେହେତୁ ମାନେ ଘରକୁ କିଛି ଲୋକ ଆସିବେ, ତାଙ୍କ ପାଇଁ ପୁରୀ ବନାଉଛୁ ଆଉ ପୁରୀ ତରକାରୀ ଟିକେ କରିବୁ। ଯେହେତୁ ଆମର ଶ୍ରାବଣ ମାସ, ଶ୍ରାବଣ ମାସରେ ଆମର ଆଉ ତ କିଛି ଖାଇବୁନି, ସାଧାରେ ପୁରୀ ଆଉ ତରକାରୀ କରାହେଉଛି। ତ ପୁରୀ ବନାଉଛି ମୁଁ, ଆପଣମାନେ ଦେଖିପାରୁଥିବେ। ତ ପୁରୀ ହେବ, ତରକାରୀ ହେବ, ଆଉ କିଛି ତ କରିହେବନି, ଏତିକି ଯାହା ଯେଉଁ ତ ବନା ହେବ। ତ ଦେଖନ୍ତୁ, ମୁଁ ପୁରୀ ଆଉ ତରକାରୀ ବନେଇବା ଭିତରେ ମୋ ପୁଅ ନିଜେ ନିଜେ ଘର ମାନେ ବେଡ଼ସିଟ୍ ଗୁଡ଼ା ସବୁ ଚେଞ୍ଜ କରିଛି, ଦେଖନ୍ତୁ କେମିତି ହେଲା। ତ ଛୋଟ ପିଲା ହେଲେ ବି ସେ ଏତିକ କାମ ସବୁ କଲାଣି। ଆଉ ମୁଁ ସବୁ ପୁରୀ ବି ଛାଣିକି ରଖିଦେଇଛି, ଆଉ ଏପଟେ ଡେକ୍ଚିରେ କିନା ତରକାରୀ ବସେଇ ଦେଇଛି।
ତ ସବୁ ରୋଷେଇବାସ ସାରିଲା ପରେ ଆମେ ଏଠି ସଜାସଜି କରୁଛୁ, ଦେଖିପାରୁଥିବେ। ବେଲୁନ ଆଉ ଲାଇଟ୍ରେ ଟିକେ ଘରଟା ଟିକେ ସଜେଇବା, ଯେଉଁଠି କେକ୍ଟା କାଟିବା। ଆଉ ବର୍ଷା ତ ଏବେ ଯାକେ ହେଇନାହିଁ। ଚାଲନ୍ତୁ ଦେଖିବା କ'ଣ ହେଉଛି ବର୍ଷାର ପରିସ୍ଥିତି। ଆଉ ବର୍ଷା ମାନେ ଟିକେ ଟିକେ ହେଉଛି। ତ ଏବେ ଆମର କେକ୍ ଫେକ୍ ସବୁ ରେଡ଼ି ହେଉଛି କାଟିବା ପାଇଁ। ଆଉ ସାଙ୍ଗମାନେ, ଏତେ ବର୍ଷା ଏବେ ହେଲାଣି ଯେ ରାତି ଆସିକି ହେଲାଣି 10ଟା। ଆଉ ବର୍ଷା ତ ବହୁତ ଜୋରରେ ବର୍ଷା ହେଉଛି ଯେ ପୁରା ମାନେ ବାହାରେ ପୁରା କିଛି କରିହେଉନି। ତାପରେ ଲାଇନ୍ ବି ନଥିଲା, ଏବେ ଟିକେ ଲାଇନ୍ ଆସିଲା। ତ ଲାଇନ୍ ଆସିଲା, ବହୁତ ସମୟ ଅପେକ୍ଷା ପରେ ଲାଇନ୍ ଆସିଯାଇଛି। ଆଉ ସର୍ଟକଟ୍ରେ ସେମିତି ସେ କେକ୍ କାଟି ଦେଉଛି, କାହିଁକିନା ବହୁତ ଜୋରେ ବର୍ଷା ହେଉଛି ବାହାରେ, କାଳେ କରେଣ୍ଟ ପଳେଇବ, ହଇରାଣ ହେବୁ। ସେଥିପାଇଁକା ଆଜି ଆମେ କିଛି ବି ଫଟୋ ବି ସୁଟ୍ କରିନୁ, ଡାଇରେକ୍ଟ ମାନେ କେକ୍ କାଟି ଦେଇଛୁ। ତ କେକ୍ କାଟିଂ ପରେ ଜଲ୍ଦି ଜଲ୍ଦି ଖିଆପିଆ କରିଦେବୁ, କାହିଁକିନା ଲାଇନ୍ ହିଁ ପଳେଇବ। ଆଉ ସାଙ୍ଗମାନେ, ଏଠି ସମସ୍ତେ କେକ୍ ଖାଇକିରି ବି ଖାଇବା ଖାଇବାକୁ ବାହାରି ଗଲୁଣି। ଆମେ ସବୁ କେକ୍ ବି ଖାଉଛୁ, କାହିଁକିନା ବାହାରେ ଜୋରସୋରେ ପୁରା ବର୍ଷା ହେଉଛି, ଯାହାଫଳରେ କିଛି। ସାଙ୍ଗମାନେ, ତ ବର୍ତ୍ତମାନ ପୁଅର କେକ୍ କଟିଂ, ଆମେ ଯେଉଁ କେକ୍ ଆଣିଥିଲୁ କଟିଂ ସରିଯାଇଥିଲା। ତାପରେ ତାର ଜଣେ ଆଉ ଜଣେ ଅଙ୍କଲ ଏ ନୂଆ କେକ୍ଟା ନେଇକି ଆସିଲେ। ତ ଏଇଟା ବି ପୁଅ ବର୍ତ୍ତମାନ ଟିକେ କାଟିଦେବ। ଆଉ ୟା ପରେ ଆମେ ଖିଆପିଆ କରିଦେବୁ, କାହିଁକିନା ବହୁତ ଜୋରେ ବର୍ଷା ବି ହେଉଛି, ଯାହାଫଳରେ କିଛି ବି କରିହେଉନି। ଆଉ ଏବେ ବର୍ତ୍ତମାନ କରେଣ୍ଟ ବି ପଳେଇଛି। ଆସନ୍ତୁ ସାଙ୍ଗମାନେ, ଖାଇବା।
ସାଙ୍ଗମାନେ, ପୁଅର ଜନ୍ମଦିନ ଶେଷ ହେଇଯାଇଛି ଆଉ ମୁଁ ବି ବଦଳି ଦେଇଛି ଡ୍ରେସ୍। ମୋ ତଣ୍ଟି ବି ବସିଗଲାଣି। ଏମିତିରେ ବି ମୋର ଥାଇରଏଡ଼୍ ପ୍ରୋବ୍ଲେମ୍ ପାଇଁକା ତଣ୍ଟିଟା ଟିକେ କ୍ଲିଅର୍ ହୁଏନି। ଏମିତିରେ ବର୍ଷା ଏତେ ଜୋର ହେଲା ଯେ ଆପଣମାନଙ୍କୁ ମୁଁ ଆଉ ଖାଇବା ପିଇବା ଭିଡ଼ିଓ ଦେଖେଇ ହିଁ ପାରିଲିନି। ତ ବହୁତ ଜୋରେ ବର୍ଷା ହେଉଛି ବାହାରେ। ଭଗବାନଙ୍କୁ ଧନ୍ୟବାଦ, ଲାଇନ୍ ବି ପଳେଇଲା। ସମସ୍ତେ ଖାଇଲା ପିଲା ବେଳେ ଲାଇନ୍ ବି ପଳେଇଲା। ଲାଇନ୍ ପଳେଇଥିଲା, ସମସ୍ତେ ଖାଇଲା ବେଳେ ସମସ୍ତେ ଅନ୍ଧାରରେ ଖାଇଛନ୍ତି। ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ବାହାରେ ପୁରା ବର୍ଷା। ଆଉ ସବୁ କାମ ସରିଲା ପରେ ଶୋଇବାକୁ ଗଲାବେଳକୁ ହିଁ ଲାଇନ୍ ଆସିଲା। ଆଉ ଏଇଟା ବି ଗୋଟେ ଭଲ ହେଲା କି ଲାଇନ୍ଟା ଆସିଲା, ନହେଲେ ରାତି ସାରା ବି ଶୋଇ ହେଇନଥାନ୍ତା। ସମସ୍ତେ ଯେଝା ଘରକୁ ଯେଝା ଗଲେଣି ହେରି। ଆଉ ଆମର ଦେଖନ୍ତୁ, ବାର୍ଥଡ଼େ ପାଇଁ ଯାହା ସଜା ହେଇଥିଲା ସବୁ ଏମିତି ଅଛି, ଦେଖିପାରୁଥିବେ। ଆଉ ପୁଅକୁ ବାର୍ଥଡ଼େରେ କ'ଣ କ'ଣ ସବୁ ମିଳିଛି, ଚକୋଲେଟ୍ କି ଯାହା ବି କିଛି ଗିଫ୍ଟ ମିଳିଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ସାଙ୍ଗମାନେ, ଦେଖନ୍ତୁ, ଏସବୁ ଚକୋଲେଟ୍ ପୁଅକୁ ମିଳିଛି। ତ ଏଇଟା ଜଣେ ତାର ସାଙ୍ଗ ଦେଇଥିଲେ। ଆଉ ଏସବୁ ଚକୋଲେଟ୍ ମାନେ ଜଣେ ଅଙ୍କଲ ଦେଇଥିଲେ। ଆଉ ଏ ଚକୋଲେଟ୍ ଆମ ପଡ଼ିଶା ଘର ତାର ଜଣେ ସାଙ୍ଗ ଦେଇଥିଲା। ଆଉ ଏ ଚକୋଲେଟ୍ଟା ବି ମାନେ କିଛି ସାଙ୍ଗ ଆସିଥିଲେ, ତାର ଦେଇଛନ୍ତି। ଆଉ ଏ ଚକୋଲେଟ୍ ତିନିଟା ବି ତାର ପୁଅର ସାଙ୍ଗମାନେ ହିଁ ଦେଇଛନ୍ତି। ଆଉ ଏ ଚକୋଲେଟ୍ଟା ତାର ଜଣେ ଅଙ୍କଲ ଦେଇଛନ୍ତି। ଆଉ ଏ ଚକୋଲେଟ୍ ବି ତାର ଜଣେ ଅଙ୍କଲ ଦେଇଛନ୍ତି। ଆଉ ଏଇସବୁ ଚକୋଲେଟ୍ ଆସିଛି। ଆଉ ପଇସା ବି ଦେଇଛନ୍ତି କିଛି ମାନେ ଲୋକମାନେ, ଗେଷ୍ଟ ମାନେ ଦେଇଛନ୍ତି ପଇସା ବି। ଭିଡ଼ିଓଟି ଆପଣମାନେ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।